ସମସ୍ତ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ବହୁତ ବଡ଼ ଅପଡେଟ୍ ଦେବି। ଟିଚର ଆସ୍ପିରାଣ୍ଟସ୍ ଅଛନ୍ତି, ଟିଚର ଆସ୍ପିରାଣ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବହୁତ ଭଲ ଅପରଚ୍ୟୁନିଟି ମିଳିବାକୁ ଯାଉଛି, ଯାହାକି ଆପଣଙ୍କୁ KVS, NVS ଏବଂ NIOSର ବି ବହୁତ କିଛି ପୋଷ୍ଟ ରହିଛି। ଆମର ବର୍ତ୍ତମାନ ନ୍ୟୁ ଏଜୁକେସନ୍ ମିନିଷ୍ଟର ହେଇଛନ୍ତି, ୟୁନିୟନ ଏଜୁକେସନ୍ ମିନିଷ୍ଟର ହେଇଛନ୍ତି ଯେଉଁ ରମେଶ ପୋଖରିଆଲ ହେଇଛନ୍ତି ନିଶାଙ୍କ। ତ ତାଙ୍କ ଦ୍ୱାରା ଗୋଟେ ମିଟିଂ କରାଯାଇଥିଲା, ରିପିଟେଡ୍ ମିଟିଂ କରାଯାଉଛି ଏବଂ ଯେଉଁ ପୋଷ୍ଟ ରହିଛି ସେ ପୋଷ୍ଟକୁ ବାହାର କରିବା ପାଇଁ ପ୍ରୟାସ କରାଯାଉଛି। ସେ ରିଗାର୍ଡ଼ିଂ ମୋ ପାଖରେ ଗୋଟେ ଦମଦାର ଖବର ଅଛି, ମୁଁ ଆପଣଙ୍କ ପାଖରେ ବିଲକୁଲ ସେୟାର କରିବି ଏବଂ ପ୍ରୁଫ୍ ସହିତ, ଠିକ୍ ଅଛି। ଏବଂ ସେ ମିଟିଂରେ ବି ଏହା ଡିସ୍କସନ୍ ହେଇଛି, ପିଲାଙ୍କର ଯେଉଁ ଲର୍ଣ୍ଣିଂ ଏଫିସିଏନ୍ସି ଅଛି ସେଟାକୁ ଫୁଲଫିଲ୍ କରିବା ପାଇଁ ଏବଂ ଯେଉଁ ଗୁଣାତ୍ମକ ଶିକ୍ଷାର ବୃଦ୍ଧି ପାଇଁ ଯେଉଁ ରହିଛି ଭ୍ୟାକାନ୍ସିଜ୍ ରହିଛି ସେଟା ଫିଲ୍ଅପ୍ କରିବା ପାଇଁ ଅପଡେଟ୍ ରହିଛି। ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇଥିଲି ମୋଦି ସରକାରଙ୍କର ଯେଉଁ ଅପଡେଟ୍ ଆସିଥିଲା ଯେ ୱାନ୍ ଇୟର୍ ଭିତରେ 5 ଲାକ୍ସ ଭ୍ୟାକାନ୍ସିଜ୍ ସେ ଫିଲ୍ଅପ୍ କରି ଟିଚର ଭ୍ୟାକାନ୍ସିଜ୍। ଯଦି ଆପଣ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ବିଲକୁଲ ଡେସ୍କ୍ରିପସନ୍ ଦେଇଦେବି ଏବଂ ଏଣ୍ଡ ସ୍କ୍ରିନ୍ରେ ଆପଣଙ୍କୁ ସେ ଭିଡ଼ିଓ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଆପଣ ଯାଇ ଦେଖିପାରିବେ। ଏ ଭିଡ଼ିଓ ପୁରା ଦେଖନ୍ତୁ, ସରିଲା ପରେ ସେ ଭିଡ଼ିଓ ଆପଣଙ୍କୁ ଅଟୋମେଟିକ୍ ଭିଡ଼ିଓ ଲାଷ୍ଟରେ ମିଳିଯିବ, ଆପଣ ଦେଖିପାରିବେ। ତେବେ ବର୍ତ୍ତମାନ ଯେଉଁ ଅପଡେଟ୍ ରହିଛି, MHRDର ଯେ ରହିଛନ୍ତି ଆପଣଙ୍କର ବର୍ତ୍ତମାନ ଏଜୁକେସନ୍ ମିନିଷ୍ଟର ରହିଛନ୍ତି, ବର୍ତ୍ତମାନ MHRD minister ରହିଛନ୍ତି, ସେ ଡିସ୍କସନ୍ କରିଛନ୍ତି KVS ସହିତ, NVS ସହିତ ଏବଂ ତା ସହିତ NIOS ସହିତ ଏବଂ ଯେଉଁ ୟୁନିୟନ ଟେରିଟୋରି ଅଛି, ଆପଣ ଜାଣିଛନ୍ତି, ସେଠି ମଧ୍ୟ ୟୁନିୟନ ଗଭର୍ଣ୍ଣମେଣ୍ଟର ଚାଲେ ଯାହା ବି ରିକ୍ରୁଟମେଣ୍ଟ ଚାଲେ। ତେଣୁ ସେଠି ମଧ୍ୟ ଡିସ୍କସନ୍ କରିଛନ୍ତି ଯେଉଁ ପୋଷ୍ଟ ବାହାରିବା ନେଇ ଏବଂ ପୋଷ୍ଟ ଭ୍ୟାକାନ୍ସିଜ୍ ଫିଲ୍ଅପ୍ ପାଇଁ। ତ ବହୁତ ଶୀଘ୍ର ବହୁତ ଗୁଡ଼ିଏ ପୋଷ୍ଟ ଆପଣଙ୍କୁ ଦେଖିବାକୁ ମିଳିବ, ସେ ବିଷୟରେ ଆମେ ପୁରା ଆଲୋଚନା କରିବା ଏବଂ ମୁଁ ଆପଣଙ୍କୁ ଅପଡେଟ୍ ଦେବି। ତା ପୂର୍ବରୁ ଆପଣଙ୍କୁ କହିବାକୁ ଅଛି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି, ବିଲକୁଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଚ୍ୟାନେଲ୍ ସମସ୍ତ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ତା ସହିତ ଅନଲାଇନ୍ କ୍ଲାସ୍ ପାଇପାରିବେ ଏବଂ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ସ୍କିମ୍ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତା ସହିତ ଆଉ ଗୋଟେ ଛୋଟ ଅପଡେଟ୍ ଦେଉଛି ଆପଣଙ୍କୁ, ଯଦି ଆପଣ କୌଣସି ବି NVS ହଉ, KVS ହଉ, OTET ହଉ, OSST ହଉ ବା CTET ହଉ ବା କୌଣସି ବି any type of banking sector ହଉ, SSC ହଉ, ମେଡ଼ିକାଲ ହଉ, ଆପଣଙ୍କୁ କୌଣସି ବି ଯେଉଁ IAS exam ହଉ, ଯେଉଁଟା ଆମର ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଦେଉଛନ୍ତି, ସେଇଟା ଆପଣ ପ୍ରୋଭାଇଡ଼ ଆମେ ବର୍ତ୍ତମାନ ମୁଁ ଗୋଟେ କୋଚିଂ ସେଣ୍ଟର ସହିତ ଲିଙ୍କ୍ ଅଛି, ଯେଉଁଠିକି ମାନେ ଟପ୍ ଲେଭେଲର କୋଚିଂ ଆପଣଙ୍କୁ ପ୍ରୋଭାଇଡ଼ କରାହେଉଛି, ରିଟାୟାର୍ଡ ପର୍ସନ୍, IAS person ଦ୍ୱାରା ପ୍ରୋଭାଇଡ଼ କରାହେଉଛି କୋଚିଂ। OAVS, ଯେଉଁ OTET, ଆପଣଙ୍କ OSST, ଏସବୁ ପାଇଁ ଆପଣଙ୍କର ଯେଉଁ ରିଟାୟାର୍ଡ ପର୍ସନ୍ ରହିଛନ୍ତି, ହାଇସ୍କୁଲର ଟିଚର ରହିଛନ୍ତି, ପ୍ରିନ୍ସିପାଲ ରହିଛନ୍ତି, ସେମାନଙ୍କ ଦ୍ୱାରା ଆପଣଙ୍କୁ ପ୍ରୋଭାଇଡ଼ କରାହେଉଛି। ତ ବେଷ୍ଟ କୋଚିଂ ପ୍ରୋଭାଇଡ଼ କରାହେଉଛି। ଆପଣ ଯଦି କ'ଣ କରିବାକୁ ଚାହୁଁଛନ୍ତି, ବିଲକୁଲ ଡେସ୍କ୍ରିପସନ୍ରେ ଆପଣଙ୍କୁ ମିଳିଯିବ, ଯେଉଁ କୋଚିଂ ସେଣ୍ଟର ନମ୍ବର ମିଳିଯିବ ଏବଂ ତାର ଯେଉଁ ରହିଛି ଲିଙ୍କ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଯାହାକି ଲୋକେସନ୍ ଯେଉଁଠି ରହିଛି ଆପଣ ନିଜେ ଯାଇ ଭିଜିଟ୍ କରିପାରିବେ, ସେ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିପାରିବେ କୋଚିଂ ସେଣ୍ଟର ଚେୟାରମ୍ୟାନ୍ ସହିତ। ତାଙ୍କର ଦୁଇଟା କୋଚିଂ ସେଣ୍ଟର ଅଛି, ଗୋଟେ ଏଜୁକେସନ୍ ବେସିସ୍ ଆଉ ଗୋଟେ ରହିଛି ଆପଣଙ୍କର ଟେକ୍ନିକାଲ ଲାଇନ୍ ବେସିସ୍, ଯେଉଁଟା ଆପଣଙ୍କ ସିଭିଲ୍ ସର୍ଭିସରେ ପ୍ରିପେୟାର କରାଉଛନ୍ତି। ତ ସେ ବିଷୟରେ ଆପଣଙ୍କୁ ଅଧିକା ଟାଇମ୍ ନେବିନି ବର୍ତ୍ତମାନ। ଯିବା ଆମେ ଟାଇମ୍ ନଷ୍ଟ ନ କରି ଯିବା, ଦେଖିନେବା କ'ଣ ରହିଛି ଆର୍ଟିକଲ, କ'ଣ ରହିଛି ଇନଫର୍ମେସନ୍, କେମିତି ମିଳିବ ପୋଷ୍ଟିଂ, କେତେ ବାହାରିବ ପୋଷ୍ଟିଂ, କ'ଣ ଡିସ୍କସନ୍ କରିଛନ୍ତି ଏଜୁକେସନ୍ ମିନିଷ୍ଟର, କାହା ସହିତ ଡିସ୍କସନ୍ କରିଛନ୍ତି, ସେ ବିଷୟରେ ପୁରା ଆଲୋଚନା କରିବା। ତେବେ ଚାଲନ୍ତୁ ଦେଖିନେବା।
ତ ଏଇଠି ଆପଣ ଦେଖିନିଅନ୍ତୁ, ଏଠି odishatv.in ଆପଣଙ୍କର ଲେଖା ଅଛି, CBSE and KV Navodaya Open Schools directed by HRD ରହିଛନ୍ତି, ଯେଉଁ Man and Human Resource Department ରହିଛି, ଟୁ ଫିଲ୍ ଭ୍ୟାକାନ୍ସିଜ୍। ଦେଖନ୍ତୁ, ଏ ରହିଛନ୍ତି ଆମର ନୂଆ MHRDର ମିନିଷ୍ଟର ରହିଛନ୍ତି। ଦେନ୍ ଆପଣ ଦେଖିବା କ'ଣ ରହିଛି ଆର୍ଟିକଲ। ଓଡ଼ିଶା ଟିଭି ଅର୍ଥାତ୍ OTV ତରଫରୁ ଆସିଛି, ଆପଣ ଦେଖିନେଲେ, ଅର୍ଥାତ୍ ଟ୍ରଷ୍ଟେଡ୍, ଠିକ୍ ଅଛି, କାହିଁକିନା ସମସ୍ତଙ୍କର ବିଲିଭ୍ OTV ଉପରେ ଥାଏ। ଦେନ୍ ଦେଖନ୍ତୁ, ନ୍ୟୁ ଦିଲ୍ଲୀର Minister of Human Resource Development, ଆଉ ଏଇ ଯେଉଁ ଲିଙ୍କଟା ମୁଁ ଆପଣଙ୍କୁ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ ନିଜେ ବି ଦେଖିପାରିବେ, ଠିକ୍ ଅଛି। ଦେଖନ୍ତୁ, ନ୍ୟୁ ଦିଲ୍ଲୀରୁ ଆସିଛି। The Minister of Human Resource Development Ramesh Pokhriyal Nishank recently held another round of review meeting with ଯେଉଁ organisation under MH Ministry of HRD, MHRD ଆମେ ତ ଟୋଟାଲ୍ କହୁ, ତ Ministry of HRD, New Delhi. Senior officers of Kendriya Vidyalaya Sangathan, KVS, Navodaya Vidyalaya Samiti, NVS, National Institute of Open Schooling, NIOS, and Central Board of Secondary Education, CBSE, briefed the minister about ତ ଦେଖନ୍ତୁ, ତ ଏଇ ଜିନିଷକୁ ଆପଣ ସିରିୟସଲି ନିଅନ୍ତୁ, ଯେହେତୁ ଏଇ ସମସ୍ତ ଅର୍ଗାନାଇଜେସନ୍ ସହିତ ମିଟିଂ ହେଉଛି। ଦେଖନ୍ତୁ, ଫାର୍ଷ୍ଟ ରହିଲା KVS, ଦେନ୍ NVS, ଦେନ୍ ରହିଛି CBSE and NIOS। ଏ ସମସ୍ତ ସହିତ ଆଲୋଚନା ହେଇଛି। କ'ଣ ଆଲୋଚନା ହେଇଛି ଭ୍ୟାକାନ୍ସିଜ୍ ଫିଲ୍ଅପ୍ କରିବା ପାଇଁ, ଦେଖିବା ଆମେ ତଳେ ଦେଖିନେବା। ଦେଖନ୍ତୁ, the HRD minister directed all the institution to fill up the vacancies in order to increase quality and efficiency. The minister said that it is our duty to provide quality education to all the students. He He added that vocational education and skill education must be promoted in all institutions. ଅର୍ଥାତ୍ ଆପଣଙ୍କୁ ନେକ୍ସଟ କିଛି ବର୍ଷ ଭିତରେ ଭୋକେସନାଲ ଆଉ ଯେଉଁ ରହିଛି ଆମର ସ୍କିଲ୍ ଏଜୁକେସନ୍, ସେଇଟା ବି ସ୍କୁଲ ଲେଭେଲରେ ଦେଖିବାକୁ ମିଳିବ। ଠିକ୍ ଅଛି। ତ minister also briefed about the upcoming PISA exam in which KV, NV and schools of Union Territory and of Chandigarh will participate. The minister also reviewed the participations of upcoming International Yoga Day. ତ ସେଇଟା ଛାଡ଼ନ୍ତୁ, ସେଇଟା କିଛି ଆବଶ୍ୟକ ନାହିଁ। ଆମର ଭ୍ୟାକାନ୍ସି ଉପରେ ଫୋକସ୍ କରିବାର। The minister appreciated the efforts of NIOS for training of the 15 lakhs untrained teacher. ତ ଏଇଟା ଆପଣ ଗୋଟେ ଦେଖନ୍ତୁ, ଆମାଉଣ୍ଟ ଦେଖନ୍ତୁ, 15 ଲାକ୍ସ, ଅର୍ଥାତ୍ ବହୁତ ହ୍ୟୁଜ୍ ଆମାଉଣ୍ଟ, ଯେଉଁଟାକି NIOS DElEd programme ଦ୍ୱାରା ସେମାନେ ଟ୍ରେନ୍ ହେଇପାରିଲେ। ଅନଟ୍ରେନ୍ ଯେଉଁ ସ୍କୁଲ ଟିଚର ମାନେ ଥିଲେ, ସେମାନଙ୍କୁ ଟ୍ରେନିଂ ଦିଆଯାଇପାରିଲା। ତ ତା ଆଚିଭମେଣ୍ଟ ପାଇଁ ତାଙ୍କୁ thank ଧନ୍ୟବାଦ ଦେଇଛନ୍ତି। ତ ଏ ଥିଲା, ଏତିକି ଇନଫର୍ମେସନ୍ ଥିଲା ଆପଣଙ୍କ ପାଇଁ। ଆଶା କରୁଛି ଆପଣଙ୍କ ଭିତରେ ନ୍ୟୁ ହୋପ୍ ଗୋଟେ ନିହାତି ସୃଷ୍ଟି ହେବ, ଯଦି ଭ୍ୟାକେନ୍ସିଜ୍ ବାହାରୁଛି, ଅଧିକ ମାତ୍ରାରେ ବାହାରୁଛି, ଯାହାକି ଆମେ ଏକ୍ସପେକ୍ଟ କରୁଛେ, ଯାହାକି ପ୍ରତିଶ୍ରୁତି ଥିଲା ବିଜେପିର ଏଜେଣ୍ଡାରେ। ତ ଦେଖିବା କ'ଣ ହେଉଛି। ତ ଆମେ ଭିଡ଼ିଓକୁ ଏଇଠି ଶେଷ କରିବା ଆଉ ଆପଣ ବି ଏ ଭିଡ଼ିଓକୁ ଏଇଠି ଶେଷ କରୁଛୁ ଆମେ ଆପଣଙ୍କ ସହିତ। କିନ୍ତୁ ଆପଣଙ୍କ ଦାୟିତ୍ୱ ରହିଲା, ଆପଣ ଭିଡ଼ିଓକୁ ଯଥାସମ୍ଭବ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ଯାହାଫଳରେ ଇନଫର୍ମେସନ୍ ସମସ୍ତ ପାଖରେ ପହଞ୍ଚି ପାରିବ। ଆଉ ଯେଉଁମାନେ ପୁରା ଡିପ୍ରେସନ୍ ଭିତରେ ଅଛନ୍ତି, ତ ସେମାନେ ଟିକେ ଡିପ୍ରେସନ୍ରୁ ବାହାରକୁ ଆସିପାରିବେ। ଠିକ୍ ଅଛି। ତ ଏଇ ଭିଡ଼ିଓକୁ ଏଇଠି ଶେଷ କରୁଛୁ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ।